ରାଜ୍ୟରେ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରାଯାଇଛି। ସମସ୍ତ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। କହି ରଖୁଛୁ, 2017 ବିଧାନସଭା ନିର୍ବାଚନରେ ବିଜେପିକୁ 57ଟି ସିଟ୍ରେ ବିଜୟ ମିଳିଥିଲା। ସେହିଭଳି କଂଗ୍ରେସକୁ 11ଟି ସିଟ୍ ମିଳିଥିଲା। ଏହା ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀମାନେ ଅନ୍ୟ ଆସନରେ ଜିତିଥିଲେ। ତେବେ ଭୋଟରଙ୍କ ସର୍ଭେରେ ଏକ ଚମକପ୍ରଦ ଖୁଲାସା କରାଯାଇଛି ଏବଂ ରାଜ୍ୟରେ ଏକ ଘନିଷ୍ଠ ପ୍ରତିଯୋଗିତା ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ସର୍ଭେ ତଥ୍ୟ ଅନୁଯାୟୀ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ସଂଘର୍ଷ ହେବାର ସମ୍ଭାବନା ରହିଛି। ଏଥର 39% ଭୋଟ ଅଂଶ ବିଜେପି ଆଡ଼କୁ ଯାଉଛି। ଏଥିସହ କଂଗ୍ରେସର ଅଂଶରେ 37% ଭୋଟ ଯିବ ବୋଲି ଦେଖିବାକୁ ମିଳୁଛି। 13% ଭୋଟ ଅଂଶ ଆମ୍ ଆଦମୀ ପାର୍ଟିର ଆକାଉଣ୍ଟକୁ ଯାଉଛି। ଅନ୍ୟମାନଙ୍କ ପାଖରେ ପ୍ରାୟ 11% ଚୟନକର୍ତ୍ତାଙ୍କର ପ୍ରବୃତ୍ତି ଅଛି। ଏହି ସର୍ଭେରେ 70ଟି ସିଟ୍ରୁ ବିଜେପି 31ରୁ 37ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ଏଥିସହିତ କଂଗ୍ରେସକୁ 30ରୁ 36ଟି ସିଟ୍ ମିଳୁଥିବା ଦେଖାଯାଉଛି। ଏହା ବ୍ୟତୀତ ଆମ୍ ଆଦମୀ ପାର୍ଟିର ଆକାଉଣ୍ଟରେ 2ରୁ 4ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ 0ରୁ 1 ସିଟ୍ ଅନ୍ୟମାନଙ୍କ ଆକାଉଣ୍ଟରେ ଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।